ଜମି ଭିତରେ ଲୋଟି ପଡ଼ିଛି ଧାନ କେଣ୍ଡା, ମାଟିରେ ଘୁଷୁରି ହେଉଛି ବାଇଗଣ। ବେଶ୍ ପରିଶ୍ରମ କରି ଏସବୁ ଗଛରେ ଫଳାଇଥିଲା ଚାଷୀ। ହେଲେ ଏମିତି ଦାନା ଆସିଲା କି ଚାଷୀଙ୍କ ବର୍ଷକର କନା ଉଡ଼େଇ ନେଇଛି। ବାତ୍ୟା ଆସିଲା, ଘରଦ୍ୱାର ଉଜୁଡ଼ିଲା। ହେଲେ ଚାଷ ଜମିର ଯେ ଏମିତି ହାଲତ ହେବ କେହି କେବେ ଭାବି ବି ନଥିଲା। ଭଦ୍ରକ ବାସୁଦେବପୁର ଅଞ୍ଚଳରେ ଦୃଶ୍ୟ, ମାଟିରେ ଶୋଇ ରହିଛି ଧାନ ଗଛ ସବୁ। ଆଉ ଯାହା ବଞ୍ଚିଲା ସେସବୁ ମାଟି ମିଶା ପାଣିରେ ବୁଡ଼ି ପଚିବାକୁ ବସିଲାଣି। ନା ଏଥିରୁ କିଛି ମିଳିବ, ନା ଯାହା ମିଳିବ ସେଥିରେ ଘର ଚଳିବ। ସମାନ ଦୃଶ୍ୟ ପରିବା ଚାଷ ଉପରେ ବି। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଅଞ୍ଚଳରେ ଯେମିତି ବାତ୍ୟା ଦାନା ଅଣ୍ଟା ଭାଙ୍ଗି ଦେଇଛି ପରିବା ଚାଷର। ବାତ୍ୟା ପବନ ଓ ପରର ବର୍ଷା ବାଇଗଣ, କଲରା, ଝୁଡ଼ୁଙ୍ଗ, ଭେଣ୍ଡି ଭଳି ଏକାଧିକ ପନିପରିବାକୁ ନଷ୍ଟ କରିଛି।
ଦାନା ଯେଉଁ ଆସିଲା, ଆମ ସେ ଦାନାକୁ ପୁରା ଛଡ଼େଇ ନେଇଛି। ଆମେ ଯେଉଁ ଚାଷୀ ଇଏ ମହାଜନ ପାଖରୁ ଋଣ କରି ଚାଷ ପଇସା ଆଣିଥିଲୁ, ଭାବିଥିଲୁ ଆମେ ଇଏ ଚାଷ ହେଲେ କିଛି ତାକୁ ଦେଇ ସୁଝିଥାନ୍ତୁ, ତାପରେ ପିଲାଙ୍କ ପାଠପଢ଼ା ପାଇଁ ଆମେ ଆୟୋଜନ ମଧ୍ୟ କରିଥାନ୍ତୁ। ଯାହାଫଳରେ ଏ ଦାନା ଆସି ସବୁ ଆମ ଦାନାକୁ ଦାନାରେ ରଖିଦେଲା।
ସେ ତ ଇଏ ଦାନା ତ ଆମର ଏକ ପ୍ରକାର ସବୁ କିଛି ଛଡ଼େଇ ନେଇଛି। ଆଉ ତେଣୁ ଆମେ ବର୍ତ୍ତମାନ ଆମର କମର ଭାଙ୍ଗି ଯାଇଛି। ଚାଷୀର ମୁଖ୍ୟ ଜିନିଷ ହେଉଛି ଚାଷ। ତେଣୁ ଚାଷ ଯେହେତୁ ନଷ୍ଟ ହେଇଯାଇଛି, ଆମେ ବି ତା ଦେହରେ ପୁରା ଦୁର୍ବଳ ହେଇଯାଇଛୁ।
ପ୍ରାୟ ଆମର 10 ଲକ୍ଷ ଟଙ୍କାର ନଷ୍ଟ ହେଇଛି। ବର୍ତ୍ତମାନ ଆମେ ସେଇ 10 ଲକ୍ଷ ଟଙ୍କାର ନଷ୍ଟ ହେଇଲା ପରେ ଆମେ ପିଲା ଛୁଆ କି ଅମକ କି ସେଇଥିରେ ଘର ଭରଣ ପୋଷଣ କରୁ, ପିଲା ଛୁଆ ପାଠ ପଢ଼ନ୍ତି କି ସବୁ ରକମ ସେଇଥିରୁ ହୁଏ। ବର୍ତ୍ତମାନ ଆମର ଆଉ ସେ ଅବସ୍ଥା ନାହିଁ, ଆମେ ବହୁ ଦୁଃଖ ରହିଛୁ।
ଭଦ୍ରକ ହେଉ କି ବାଲେଶ୍ୱର, ସମାନ ଦୃଶ୍ୟ, ସମାନ କଷ୍ଟ। ଏଠି ବି ଦାଉ ସାଧିଛି ବାତ୍ୟା ଦାନା। ଧାର କରଜ କରି ବାଲେଶ୍ୱର ରେମୁଣା ଅଞ୍ଚଳର ଚାଷୀ ବିଲରେ ସୁନା ଫଳାଇଥିଲେ। ହେଲେ ଦେଖନ୍ତୁ କେମିତି ପଟୁ ମାଡ଼ି ଯାଇଛି। ଦାନା ଦାଉରୁ ବର୍ତ୍ତି ପାରିନାହାନ୍ତି ପରିବା। ଏକର ଏକର ଚାଷ ଜମିର ଫସଲ ପାଣିରେ ବୁଡ଼ି ରହିଛି। ଫୁଲକୋବିଠୁ ବାଇଗଣ, ପୋଟଳରୁ ଜହ୍ନି ସବୁକିଛି ଏବେ ପାଣିରେ ପଚୁଛି।
ଏଇ ଲଙ୍କା ଗଛରେ ବି ଆମେ ଚିତ୍ର ଦେଖେଇବୁ, ଏଇ ଲଙ୍କା ଗଛକୁ ଦେଖେଇବୁ। ବର୍ତ୍ତମାନ ଇଏ ସମ୍ପୂର୍ଣ୍ଣ ଭାବରେ ହତାଶ ହୋଇ ଭାଙ୍ଗି ପଡ଼ିଲା ଭଳି ଆର ବର୍ତ୍ତମାନ ପରିସ୍ଥିତି। ଇଏ ବର୍ତ୍ତମାନ ଆଉ ଠିଆ ହେବା ସ୍ଥିତିରେ ନାହିଁ।
ଧାର ଉଧାର କରି ପନିପରିବା ଚାଷ କରିଥିଲେ, ହେଲେ ଗଛରୁ ଓହ୍ଲାଇବା ପୂର୍ବରୁ ଏସବୁ ଗିଳି ଦେଇଛି ଦାନା।
ପୋଟଳ ସବୁ କଷି ଗୁଡ଼ା ପଚିଗଲା, ପାଣିର ପାଣି ସବୁ ମାଡ଼ିକିରି ସବୁ ତାପରେ ପଟୁ ପଡ଼ିଗଲା, ସେ ଆଉ ହବନି।
ଏଇ ଜାଗାରେ କେତେ ପାଣି ରହିଥିଲା ଗତକାଲି?
ଏ ଜାଗାରେ ଆଉ ଏଠି ମଣିଷେ ଦେଢ଼ ମଣିଷ ପାଣି।
ବାତ୍ୟା ଦାନା ଅନେକଙ୍କ ଘର ଉଜାଡ଼ିଛି ଆଉ ଚାଷ ବି। ଏବେ କେବଳ ସରକାରୀ ପ୍ରୋତ୍ସାହନକୁ ଅପେକ୍ଷା। ବାସୁଦେବପୁରରୁ ସୂର୍ଯ୍ୟୋଦୟ, ଚାନ୍ଦବାଲିରୁ ତ୍ରିଲୋଚନ ଏବଂ ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଟିଭି।